ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। 19 ବର୍ଷ ତଳର ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ମାମଲାରେ ସିବିଆଇ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସତ୍ୟପାଠ ପରେ ପରିସମାପ୍ତି ଟାଣିଛନ୍ତି ହାଇକୋର୍ଟ। ସରକାର ଓ ସିବିଆଇ ସତ୍ୟପାଠରେ ଦର୍ଶାଇଛନ୍ତି, ମାମଲାରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ବବନ ବିଶ୍ୱାଳକୁ ଗିରଫ କରିବା ପରେ ମାମଲାରେ ଆଉ କୌଣସି ଅଭିଯୁକ୍ତ ଗିରଫ ହେବାକୁ ନାହାନ୍ତି। ଷଡ଼ଯନ୍ତ୍ରକାରୀ ଅଭିଯୁକ୍ତ ବି ଜୀବିତ ନାହାନ୍ତି। ତେଣୁ ମାମଲାରେ ପରିସମାପ୍ତି ଘଟାଇବାକୁ ହାଇକୋର୍ଟକୁ ନିବେଦନ କରିଥିଲେ ସରକାର ଓ ସିବିଆଇ। ତଦନ୍ତରେ ଶିଥିଳତା ଅଭିଯୋଗ କରି 2002ରେ ହାଇକୋର୍ଟରେ ମାମଲା ଦାୟର କରିଥିଲେ ଅଞ୍ଜନା। ମୁଖ୍ୟ ଅଭିଯୁକ୍ତ ବବନକୁ ଗିରଫ କରିବାରେ ସିବିଆଇ ବିଫଳ ହେବା ପରେ ତଦନ୍ତରେ ଶିଥିଳତା ଅଭିଯୋଗ ଆଣିଥିଲେ ଅଞ୍ଜନା। ଦୁଷ୍କର୍ମ ଘଟଣାରେ ସିଧାସଳଖ ପରୋକ୍ଷରେ ସମ୍ପୃକ୍ତି ଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କୋର୍ଟକୁ ପ୍ରାର୍ଥନା କରିଥିଲେ। ହାଇକୋର୍ଟ ସେତେବେଳେ ସିବିଆଇକୁ ନୋଟିସ୍ ଦେଇଥିଲେ। ପରେ ସିବିଆଇ ଜବାବ ଦାଖଲ କରିଥିଲା। ବୌଦ୍ଧ ବାଉଁଶୁଣୀ ଥାନା ମଲ୍ଲିକପଡ଼ା ଗାଁରେ ହତ୍ୟାକାଣ୍ଡ। ସନ୍ତୋଷ ଜାନିକୁ ହତ୍ୟା କଲେ ନିଜ ଦୁଇ ବଡ଼ ଭାଇ। ହତ୍ୟା ପରେ ନିଜ ଘର ସାମ୍ନା ବିଲରେ ପୋଡ଼ିଦେଲେ। ଅଧାପୋଡ଼ା ମୃତଦେହକୁ ଜବତ କଲା ପୋଲିସ। ଦୁଇ ବଡ଼ ଭାଇ ଫେରାର ଥିବାବେଳେ ପୋଲିସ ତଦନ୍ତ ଜାରି ରଖିଛି। ମଲ୍ଲିକପଡ଼ା ଗାଁର ସନ୍ତୋଷ ଜାନିଙ୍କ ସହ ବଡ଼ ଭାଇ ସାର୍ଥିକ ଓ ମଝିଆ ଭାଇ ପ୍ରଶାନ୍ତଙ୍କ ଭିତରେ ରବିବାର ସନ୍ଧ୍ୟାରେ ଗଣ୍ଡଗୋଳ ହୋଇଥିଲା, ବଚସା ହୋଇଥିଲା। ଉଭୟ ଭାଇ ମିଶି ସାନ ଭାଇକୁ ହତ୍ୟା କରିଥିଲେ। ସନ୍ତୋଷର ଶବକୁ ନେଇ ଘର ସାମ୍ନାରେ ଥିବା ବିଲରେ କିରୋସିନ ଢାଳି ପୋଡ଼ି ଦେଇଥିଲେ। ବାଉଁଶୁଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦରପୋଡ଼ା ଶବ ବାଉଁଶ ଜବତ କରି ତଦନ୍ତ କରୁଥିବା ବେଳେ ହତ୍ୟାକାରୀ ସନ୍ଦେହ କରାଯାଉଥିବା ବଡ଼ ଭାଇ ଏବଂ ମଝିଆ ଭାଇ ଫେରାର ଅଛନ୍ତି। ମୃତ ସନ୍ତୋଷ ପୋଲିସ ବିଭାଗରେ ଏସ୍ପିଓ ଭାବେ କାର୍ଯ୍ୟ କରୁଥିଲେ। ପରେ କନଷ୍ଟେବଳ ପଦବୀକୁ ପଦୋନ୍ନତି ପାଇ ବୌଦ୍ଧ ରିଜର୍ଭ ପୋଲିସରେ କାର୍ଯ୍ୟରତ ଥିଲେ। ମଝିଆ ଭାଇ ପ୍ରଶାନ୍ତ ପୂର୍ବରୁ ଅନ୍ୟ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୋଗରେ ଜେଲରେ ଥିଲା ଓ କିଛିଦିନ ତଳେ ଖଲାସ ହୋଇ ଘରକୁ ଆସିଥିଲା। ସୁନ୍ଦରଗଡ଼ରେ ସୁନା ବ୍ୟବସାୟୀଙ୍କୁ ଗୁଳିମାଡ଼। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ବ୍ୟବସାୟୀ ରୋହିତ ବର୍ମାଙ୍କ ମୃତ୍ୟୁ। ସରୋଜ ଦାସ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ପୋଲିସ ପହଞ୍ଚି ତଦନ୍ତ କରୁଛି। ସକାଳୁ ବଡ଼ଗାଁ ପୋଷ୍ଟ ଅଫିସ ନିକଟରେ ମଙ୍ଗଳା ଜୁଏଲାରୀର ମାଲିକ ରୋହିତ ଦୋକାନ ଖୋଲିବା ପରେ ବାହାରେ ଛିଡ଼ା ହୋଇଥିଲେ। ବାଇକ୍ରେ ତିନି ଦୁର୍ବୃତ୍ତ ଆସି ହଠାତ୍ ଗୁଳିମାଡ଼ କରିଥିଲେ। ରୋହିତଙ୍କ ଛାତି ମୁଣ୍ଡରେ ଗୁଳି ବାଜିଥିଲା। ତାଙ୍କୁ ରକ୍ଷା କରିବାକୁ ଯାଇ ସରୋଜ ମଧ୍ୟ ଗୁଳିମାଡ଼ର ଶିକାର ହୋଇଛନ୍ତି। ଉଭୟଙ୍କୁ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ରୋହିତଙ୍କ ମୃତ୍ୟୁ ହୋଇଛି। ଗୁଳିକାଣ୍ଡର ସଠିକ୍ କାରଣ ଜଣାପଡ଼ିନି। ଗୁଳିମାଡ଼ ପରେ ଦୁର୍ବୃତ୍ତ ବନ୍ଧୁକକୁ ଦେଖାଇ ପକାଇ ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ଲୁଟ୍ କରିବାକୁ ଯାଇ ନିର୍ଧୁମ ଛେଚା ଖାଇଲା ଲୁଟେରା। ଲୋକଙ୍କ ମାଡ଼ରେ ଲୁଟେରା ପ୍ରଭାତ ରାଉତ ଓରଫ ପାଙ୍ଗାର ମୃତ୍ୟୁ। ନୟାଗଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରଭାତର ମୃତ୍ୟୁ ହୋଇଛି। ଆଜି ସକାଳୁ ନୟାଗଡ଼ ବାରବାଟୀ ବ୍ରିଜ ନିକଟରେ ଜଣେ ଦମ୍ପତିଙ୍କଠୁ ପ୍ରଭାତ ଲୁଟ୍ ଉଦ୍ୟମ କରୁଥିଲା। ହେଲେ ଏଥିରେ ସେ ବିଫଳ ହୋଇଥିଲା। ଲୋକଙ୍କ ହାତରେ ଧରା ପଡ଼ିବା ପରେ ନିର୍ଧୁମ ଛେଚା ଖାଇଥିଲା ଲୁଟେରା। ପରେ ଲୋକେ ପୋଲିସର ଜିମା ଦେଇଥିଲେ। ଗୁରୁତର ଅବସ୍ଥାରେ ପ୍ରଭାତକୁ ମେଡିକାଲ ଆଣିଥିଲା ପୋଲିସ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଲୁଟ୍ ଘଟଣାରେ ଉଦ୍ୟମ ହୋଇଥିବା ଦମ୍ପତି ବି ଆହତ ହୋଇଛନ୍ତି। ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ଟଙ୍କା ପାଇଁ ବାପାକୁ ହାଣିଲା ପୁଅ। ଢେଙ୍କାନାଳ ସଦର ଥାନା ପାରିଖେଦା ଗାଁରେ ଗୁରୁତର ଅବସ୍ଥାରେ ବାପା ଚୈତନ୍ୟକୁ ପ୍ରଥମେ ଢେଙ୍କାନାଳ, ପରେ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ଗତକାଲି ରାତିରେ ଚୈତନ୍ୟଙ୍କ ପୁଅ ଲିଙ୍ଗା ବାପାକୁ ଟଙ୍କା ମାଗିଥିଲା। ଟଙ୍କା ନ ଦେବାରୁ ବାପା ଉତ୍କ୍ଷିପ୍ତ ହୋଇ ଲିଙ୍ଗା ମାରଣାସ୍ତ୍ରରେ ତାଙ୍କୁ ଆକ୍ରମଣ କରିଥିଲା। ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଅଭିଯୁକ୍ତ ପୁଅ ଫେରାର ହୋଇଯାଇଛି। ଗାଁ ଦାଣ୍ଡରେ ଯୁବକଙ୍କୁ ହତ୍ୟା। ଗଞ୍ଜାମ ରମ୍ଭା ଥାନା ହୁମା ଗାଁ ଦାଣ୍ଡରୁ ଯୁବକଙ୍କ ମୃତଦେହ ଉଦ୍ଧାର କଲା ପୋଲିସ। ନିକଟରୁ ଇଟା ଓ କାଠ ଫାଳିଆ ପଡ଼ିଥିବାରୁ ତାଙ୍କୁ ପିଟିପିଟି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତକ ବଡ଼ସାହିର ଦଣ୍ଡପାଣି ବିଶ୍ୱାଳ। ପୋଲିସ ତଦନ୍ତ ଜାରି ରଖିଛି। ବଲାଙ୍ଗୀର ସଇଁତଳା ବରଗାଁ ଛକରେ ଦୁର୍ଘଟଣା। ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ମୃତ ବ୍ୟକ୍ତି ପାଟଣାଗଡ଼ ବ୍ଲକ ମହିଷା ସରକାରୀ ଆଶ୍ରମ ସ୍କୁଲର ଶିକ୍ଷକ ଲବ ବେହେରା। ଆଜି ସେ ସ୍କୁଲ ଯାଉଥିବା ବେଳେ ଗୋଟେ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ତାଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଖେଳିଯାଇଛି। କଳାହାଣ୍ଡି କୋକସରା ବ୍ଲକ ଖପରାମାଲ ଗାଁରେ ନିଆଁରେ ପୋଡ଼ି ହୋଇ ଯୁବତୀ ଟ୍ୱିଙ୍କଲ କନ୍ଦପାନ ଜୀବନ୍ତ ଦଗ୍ଧ। ଗ୍ୟାସ୍ ଲିକ୍ରୁ ଘରେ ନିଆଁ ଲାଗିଲା। ଗାଁର କାମେଶ୍ୱର କନ୍ଦପାନଙ୍କ ଝିଅ ଆଜି ସକାଳୁ ରୋଷେଇ କରୁଥିବା ବେଳେ ଗ୍ୟାସ୍ରୁ ଲିକ୍ ହୋଇଥିଲା ଆଉ ନିଆଁ ଲାଗି ଟ୍ୱିଙ୍କଲ କନ୍ଦପାନ ପୋଡ଼ି ଜୀବନ୍ତ ଦଗ୍ଧ ହୋଇଥିଲେ। କୋକସରା ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳକୁ ଆସିବା ପୂର୍ବରୁ ଗ୍ରାମବାସୀ ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲାଗିବା କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ପୋଲିସ ଘଟଣାର ତଦନ୍ତ କରୁଛି। ଯୁବତୀଙ୍କ ଆକସ୍ମିକ ମୃତ୍ୟୁ ପରେ ଶୋକର ଛାୟା ଖେଳିଯାଇଛି।
ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ବାଇପାସରେ ଥିବା ଏକ ପେଟ୍ରୋଲ ପମ୍ପ ନିକଟରେ ଚଢ଼ାଉ କରି 654 ଗ୍ରାମର ବ୍ରାଉନ୍ ସୁଗାର, ନଗଦ 95,000 ଏବଂ ଏକ କାର୍, 6ଟି ମୋବାଇଲ ଜବତ କରିଛି। ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 70 ଲକ୍ଷ ଟଙ୍କା ହେବ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୋଲିସ ତରଫରୁ ଚଢ଼ାଉ କରି 6 7 କ୍ୱିଣ୍ଟାଲ 12 କିଲୋ ଗଞ୍ଜେଇ ଜବତ। 4 ଚାଲାଣକାରୀଙ୍କ ସହ 4 ବାଇକ୍ ଧରିବାରେ ସଫଳ ହୋଇଛି ପୋଲିସ। ଖବର ପାଇ ପୋଲିସ ଅଧିକାରୀ ତତ୍ତ୍ୱାବଧାନରେ ଚାନ୍ଦିଆବେଡ଼ା ଗାଁ ରବି ନାରାୟଣଙ୍କ ଘରେ ଅଚାନକ ଚଢ଼ାଉ କରାଯାଇଥିଲା। 7 କ୍ୱିଣ୍ଟାଲ 12 କେଜି ଓଜନର ଗଞ୍ଜେଇ ଜବତ ସହ 4 ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। 2 ଜଣ ସରକାରୀ କର୍ମଚାରୀ ବୋଲି ସୂଚନା ମିଳିଛି, ଯାହାର ଆନୁମାନିକ ମୂଲ୍ୟ 50 ଲକ୍ଷ ହୋଇପାରେ ବୋଲି ସୂଚନା ଦେଇଛନ୍ତି ଉପଖଣ୍ଡୀୟ ଅଧିକାରୀ ଦିନେଶ କୁମାର ନାୟକ। ବଲାଙ୍ଗୀର ଟାଉନ ପୋଲିସ 2 ଜଣ ଆନ୍ତଃରାଜ୍ୟ ଏଟିଏମ୍ ଲୁଟେରାଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତି ଉତ୍ତରପ୍ରଦେଶର ସତ୍ୟମ ସିଂ ପରିହାର, ଅଜୟ କୁମାର। ସେମାନଙ୍କଠୁ police mobile, PAN card, Aadhaar card, ବିଭିନ୍ନ ଲୋକଙ୍କ ନାଁରେ ଥିବା 20ଟି ଏଟିଏମ୍ କାର୍ଡ, 1,50,000 ଜବତ କରିଛି। ଗିରଫ ଦୁଇ ଅଭିଯୁକ୍ତ ବଲାଙ୍ଗୀର ସହରର ବିଭିନ୍ନ ଏଟିଏମ୍ରୁ ଲକ୍ଷାଧିକ ଟଙ୍କା ଲୁଟୁଥିଲେ। ଏହାକୁ ନେଇ ଏଟିଏମ୍ ପରିଚାଳନା ସଂସ୍ଥା ମ୍ୟାନେଜର ନିର୍ମଳ ସାମଲ ଥାନାରେ ଲିଖିତ ଅଭିଯୋଗ କଲେ। ପୋଲିସ ତଦନ୍ତ ଆରମ୍ଭ କରିଥିଲା ଆଉ ଗତ 2 ଦିନ ତଳେ ବଲାଙ୍ଗୀର ହୋଟେଲରୁ 2 ଜଣଙ୍କୁ ଗିରଫ କରିଥିଲେ। ଏନେଇ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ଡିପିଓ। ବ୍ରହ୍ମପୁର ବଡ଼ ବଜାରରେ ବୋମା ମାଡ଼। ଲକ୍ଷ୍ମୀ ନୃସିଂହ ସାହି ଫୋର୍ଥ ଲାଇନରେ ବୋମା ମାଡ଼ ହୋଇଛି। ଗତକାଲି ସନ୍ଧ୍ୟାରେ ସାଇକେଲରେ ଆସି ଜଣେ ଦୁର୍ବୃତ୍ତ ଯୁବକଙ୍କୁ ଲକ୍ଷ୍ୟ କରି ବୋମା ଫିଙ୍ଗିଥିଲା। ସୌଭାଗ୍ୟବଶତଃ ତାହା ଫୁଟି ନଥିଲା। ସାଇକେଲରେ ଆସି ଯୁବକ ଜଣକ ବୋମା ଫିଙ୍ଗି ଫେରାର ହୋଇଯାଇଥିଲା, କିନ୍ତୁ କେହି ତାକୁ କାବୁ କରିବାକୁ ସାହସ କରିପାରିନଥିଲେ। ଖବର ପାଇ ବଡ଼ବଜାର ଥାନା ପୋଲିସ ବୋମା ଜବତ କରିବା ସହ ଘଟଣାର ତଦନ୍ତ ଚଳାଇଛି। ସିସିଟିଭିରେ କଏଦ ଭିଜୁଆଲ ଯାଞ୍ଚ କରାଯାଉଛି। ଏହା ପୂର୍ବରୁ ମଧ୍ୟ ଉକ୍ତ ଯୁବକଙ୍କୁ ମାଉଜରେ ଆକ୍ରମଣ ହୋଇଥିଲା। ଶ୍ରୀମନ୍ଦିର 75 ମିଟର ଐତିହ୍ୟ କରିଡରରୁ ପୁଣି ଆରମ୍ଭ ହେଲା ଉଚ୍ଛେଦ। ସିଂହଦ୍ୱାର ସମ୍ମୁଖ ରାଧାବଲ୍ଲଭ ମଠର ଉଚ୍ଛେଦ ହେଉଛି। ମଠ ବ୍ୟବସାୟିକ ପ୍ରତିଷ୍ଠାନର କୋଠାରୁ ଉଚ୍ଛେଦ ଚାଲିଛି। ଜେସିବି ସହାୟତାରେ ଭଙ୍ଗା କାର୍ଯ୍ୟ ଚାଲିଛି। ସିଂହଦ୍ୱାର ସମ୍ମୁଖ ଦୋଳମଣ୍ଡପ ସାହି ଛକରୁ ଥାନା ପର୍ଯ୍ୟନ୍ତ ରାସ୍ତାକୁ ବନ୍ଦ କରାଯାଇଛି। ଉଚ୍ଛେଦ ସ୍ଥାନରେ ଏକ ପ୍ଲାଟୁନ୍ ଫୋର୍ସ, ଜଣେ ମାଜିଷ୍ଟ୍ରେଟ୍ ଉପସ୍ଥିତ ଅଛନ୍ତି। ଓଡ଼ିଶା ଲୋକସେବା ଆୟୋଗର ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଲେ 1988 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଫିସର ସତ୍ୟଜିତ ମହାନ୍ତି। ଗତକାଲି ଫାୟାର ଡିଜି ପଦବୀରୁ ଅବସର ନେଇଥିଲେ। ଆସନ୍ତା ଅଗଷ୍ଟ ମାସରେ ସେ ଅବସର ଗ୍ରହଣ କରିଥାନ୍ତେ। ରାଜ୍ୟ ସରକାର ତାଙ୍କୁ ଓପିଏସ୍ସି ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେବା ପରେ ସେ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। ପୋଲିସ କମିଶନର ସହ ଅଗ୍ନିଶମ ଡିଜି ଦାୟିତ୍ୱ ବି ସେ ତୁଲାଉଥିଲେ। ଇଣ୍ଟେଲିଜେନ୍ସି ଡାଇରେକ୍ଟର, ଫାୟାର ଡିଜି ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ସଫଳତାର ସହ ଦାୟିତ୍ୱ ନିର୍ବାହ କରିଛନ୍ତି ସତ୍ୟଜିତ ମହାନ୍ତି। ଓଡ଼ିଶା ସରକାରଙ୍କ ବିଭିନ୍ନ ପଦପଦବୀର ଚୟନ କରୁଥିବା ଓପିଏସ୍ସିର ଏହି ଗୁରୁତ୍ୱପୂର୍ଣ୍ଣ ପଦବୀରେ ସେ 2.5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ ସମ୍ପାଦନ କରିବେ। ଏଥର କୋଭିଡ କଟକଣା ଅନୁଯାୟୀ ପାଳନ ହେବ ମହାଶିବରାତ୍ରି। ଆଡ଼କାଠରୁ ହେବ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ। ଗର୍ଭଗୃହକୁ ପ୍ରବେଶ ପାଇଁ କାହାରିକୁ ଅନୁମତି ନାହିଁ। 60 ବର୍ଷରୁ ଅଧିକ ବ୍ୟକ୍ତି ଓ ଛୋଟ ପିଲାଙ୍କୁ ମନ୍ଦିର ଭିତରକୁ ପ୍ରବେଶ ମନା। ବିଡିଏ କାର୍ଯ୍ୟାଳୟରେ ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏସବୁ ନିଷ୍ପତ୍ତି ହୋଇଛି। ଲିଙ୍ଗରାଜ ମନ୍ଦିରର 3 ନିଯୋଗ, ବିଏମ୍ସି କର୍ତ୍ତୃପକ୍ଷ, ଲିଙ୍ଗରାଜ ମନ୍ଦିର ନିର୍ଦ୍ଦେଶକ ବୈଠକରେ ଉପସ୍ଥିତ ଥିଲେ। ସମ୍ପୂର୍ଣ୍ଣ ବ୍ୟାରିକେଡ୍ ଭିତରେ ଭକ୍ତମାନେ ଦର୍ଶନ କରିବେ। କରୋନା ଟିକା ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାନସଭା ପରିସର ଚିକିତ୍ସାଳୟରେ ଟିକା ନେଇଛନ୍ତି ମୁଖ୍ୟମନ୍ତ୍ରୀ। କୋଭାକ୍ସିନ୍ର ପ୍ରଥମ ଡୋଜ୍ ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଟିକା ନେବା ପରେ ଟ୍ୱିଟ୍ କରିଛନ୍ତି ନବୀନ। ଆଜି କରୋନା ଟିକାର ପ୍ରଥମ ଡୋଜ୍ ନେଲି। ଯୋଗ୍ୟ ବ୍ୟକ୍ତି ଟିକା ନେବା ପାଇଁ ଆଗେଇ ଆସିବାକୁ ସେ ଅପିଲ କରିଛନ୍ତି। ବୈଜ୍ଞାନିକ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ଦିଲ୍ଲୀ ଏମ୍ସରେ ଟିକା। ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଛି। ଏ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ସକାଳ 6:25ରେ ଦିଲ୍ଲୀର ଏମ୍ସରେ ପହଞ୍ଚି କୋଭାକ୍ସିନ୍ ଟିକା ନେଇଛନ୍ତି। ପୁଡୁଚେରୀର ନର୍ସ ପି ନିବେଦା ତାଙ୍କୁ ଟିକା ଦେଇଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେବା ସହ ସମସ୍ତଙ୍କୁ ଟିକା ନେବାକୁ ଆହ୍ୱାନ ଦେଇଛନ୍ତି। ଟିକା ନେଇ ସୁରକ୍ଷିତ ରହିବାକୁ ପରାମର୍ଶ ଦେଇଛନ୍ତି ମୋଦି। ଦେଶକୁ କରୋନା ମୁକ୍ତ କରିବାକୁ ଆହ୍ୱାନ ଦେଇଛନ୍ତି। ଟିକା ନେବା ବେଳେ ପ୍ରଧାନମନ୍ତ୍ରୀ ଆସାମର ଏକ ଗାମୁଛା ବି ପିନ୍ଧିଥିଲେ। ଦେଶରେ ଦିନକରେ କରୋନା ନେଲା 106 ଜଣଙ୍କ ମୃତ୍ୟୁ, 15,510 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,57,157କୁ ବୃଦ୍ଧି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,11,12,241କୁ ବୃଦ୍ଧି। ମୋଟ ଆକ୍ଟିଭ କେସ୍ 1,68,627, ସୁସ୍ଥ ହୋଇଛନ୍ତି 1,07,86,457। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ। ଦେଶରେ ଆଜି ପର୍ଯ୍ୟନ୍ତ 1,43,01,266 ଜଣ ଟିକା ନେଇସାରିଛନ୍ତି।
ମହାରାଷ୍ଟ୍ରରେ ଏବେ କୋଭିଡ ସଂକ୍ରମଣ ପୁଣି ଅନିୟନ୍ତ୍ରିତ ହୋଇଛି। ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଅଞ୍ଚଳରେ ସ୍ଥିତି ଉଦ୍ବେଗଜନକ ହେଉଛି। ମହାରାଷ୍ଟ୍ରରେ ଗତକାଲି 8623 ନୂଆ ମାମଲା ଚିହ୍ନଟ ହୋଇଛି। ଅମରାବତୀ ପରେ ଏବେ ହିଙ୍ଗୋଲିରେ ସଂକ୍ରମଣ ବଢ଼ୁଥିବାରୁ ମାର୍ଚ୍ଚ 7 ଯାଏଁ ଲକଡାଉନ ଘୋଷଣା କରାଯାଇଛି। ନାଗପୁରରେ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ନୂଆ କଟକଣା ଲାଗୁ ହୋଇଛି। ଭିଡ଼ ନ କରିବାକୁ ଲୋକଙ୍କୁ ନିବେଦନ କରାଯାଇଛି। ମାସ୍କ ନ ପିନ୍ଧିଲେ ଜୋରିମାନା ବାଧ୍ୟତାମୂଳକ। ପୁନେରେ କୋଭିଡ-19 ସଂକ୍ରମଣ ବୃଦ୍ଧି ପାଉଥିବାରୁ ଜିଲ୍ଲା ପ୍ରଶାସନ ରାତି କର୍ଫ୍ୟୁକୁ ମାର୍ଚ୍ଚ 14 ଯାଏଁ ବୃଦ୍ଧି କରିଛନ୍ତି। କର୍ଫ୍ୟୁ ବେଳେ ଆବଶ୍ୟକ ସେବା ଯୋଗାଇ ଦିଆଯିବ ବୋଲି ମେୟର କହିଛନ୍ତି। ରାଜ୍ୟର ସମସ୍ତ ସହରାଞ୍ଚଳରେ ବ୍ୟାପକ ସତର୍କତା ପଦକ୍ଷେପ ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲ, କଲେଜ, ଘରୋଇ ମାର୍ଚ୍ଚ 14 ତାରିଖ ଯାଏଁ ବନ୍ଦ ରହିବ। ଅତ୍ୟାବଶ୍ୟକ ସେବା ବ୍ୟତୀତ ସାଧାରଣ ଚଳପ୍ରଚଳ ରାତି 11ରୁ ସକାଳ 6 ଯାଏଁ ବନ୍ଦ ରହିବ। ଦେଶରେ କରୋନା ସଂକ୍ରମଣ ବଢୁଥିବାରୁ ବିଭିନ୍ନ ରାଜ୍ୟରେ ଲକଡାଉନ ଫେରିଛି। ତାମିଲନାଡୁରେ ଲକଡାଉନ ଜାରି ରହିଛି। ଲକଡାଉନକୁ ମାର୍ଚ୍ଚ 31 ଯାଏଁ ବୃଦ୍ଧି କରିଛନ୍ତି ସରକାର। ରାଜସ୍ଥାନରେ କରୋନା ସଂକ୍ରମଣ ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ଯୋଧପୁର ପ୍ରଶାସନ ତରଫରୁ ସତର୍କତା ଅବଲମ୍ବନ କରାଯାଇଛି। ବସ୍ରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଥର୍ମାଲ ସ୍କ୍ରିନିଂ ବାଧ୍ୟତାମୂଳକ। ଯୋଧପୁରରେ ବଢୁଥିବା କରୋନା ସଂକ୍ରମଣକୁ ରୋକିବା ପାଇଁ ଯୋଧପୁର ସ୍ୱାସ୍ଥ୍ୟ ବିଭାଗ ତରଫରୁ ସତର୍କତା ଜାରି। ସହରର ସବୁ ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ, ବିମାନ ବନ୍ଦରରେ ସୁରକ୍ଷା ପାଇଁ ସ୍କ୍ରିନିଂ ଆରମ୍ଭ ହୋଇଛି। ଆଜିଠୁ ବରିଷ୍ଠ ନାଗରିକ, ଗୁରୁତର ରୋଗୀଙ୍କୁ ଦିଆଯିବ ଟିକା। 60 ବର୍ଷରୁ ଅଧିକ ବୟସ୍କ ଗୁରୁତର ରୋଗରେ ପୀଡ଼ିତଙ୍କୁ ଟିକା ମିଳିବ। ପଞ୍ଜୀକରଣ ବେଳେ ପୀଡ଼ିତଙ୍କୁ ଦେବାକୁ ହେବ ରୋଗର ପ୍ରମାଣପତ୍ର। ହୃଦରୋଗୀ, ଚିକିତ୍ସାଧୀନ ଡାଇବେଟିସ୍ ଏବଂ ଉଚ୍ଚ ରକ୍ତଚାପ ରୋଗୀଙ୍କୁ ଟିକା ଦିଆଯିବ। ସିଟି ସ୍କାନ୍ ଓ ଏମ୍ଆର୍ଆଇରେ ବ୍ରେନ୍ ଷ୍ଟ୍ରୋକ୍ର ପ୍ରମାଣ ଦେଖାଇଲେ ମିଳିବ ଟିକା। 10 ବର୍ଷରୁ ଅଧିକ ବର୍ଷ ଧରି ଡାଇବେଟିସ୍ରେ ପୀଡ଼ିତ ଥିଲେ ମିଳିବ ଟିକା। ଡାୟାଲିସିସ୍ ହେଉଥିବା, ପ୍ରତିରୋଧକ ମନ୍ଦକ ନେଉଥିବା କିଡନୀ ରୋଗୀ, ସିକଲ ସେଲ୍, ଲ୍ୟୁକେମିଆ ଭଳି ରକ୍ତଜନିତ ରୋଗୀଙ୍କୁ ଟିକା ମିଳିବ। ଥାଲାସେମିଆ ଓ ଅସ୍ଥିମଜ୍ଜା ଜନିତ ରୋଗୀଙ୍କୁ ବି ଟିକା ମିଳିବ। ଏଚ୍ଆଇଭି ଓ ପ୍ରତିରୋଧକ ଶକ୍ତି କମ୍ ଥିବା ରୋଗୀଙ୍କୁ ଟିକା ଦିଆଯିବ। ବୌଦ୍ଧିକ ଭିନ୍ନକ୍ଷମ, ଏସିଡ୍ ମାଡ଼ରେ ଶ୍ୱସନ ପ୍ରଭାବିତ ଥିଲେ ଟିକା ଦିଆଯିବ। 2020 ଜୁଲାଇ ପରେ କର୍କଟ ରୋଗୀ ଚିହ୍ନଟ ହେଲେ ମିଳିବ। ଚିକିତ୍ସାଧୀନ କର୍କଟ ରୋଗୀଙ୍କୁ ମଧ୍ୟ କରୋନା ଟିକା ମିଳିବ। ଘରୋଇ ହସ୍ପିଟାଲରେ ଟିକାକରଣ ନେଇ ଅନୁମତି ପରେ ଏବେ ଟିକା ପାଇଁ ଦର ଧାର୍ଯ୍ୟ ହୋଇଛି 250 ଟଙ୍କା। ଘରୋଇ ହସ୍ପିଟାଲରେ କରୋନା ଟିକାର ସର୍ବାଧିକ ଦର ଧାର୍ଯ୍ୟ କରିଛନ୍ତି କେନ୍ଦ୍ର ସରକାର। ପ୍ରତି ଡୋଜ୍ ଟିକାର ଦାମ 250 ଟଙ୍କା ଧାର୍ଯ୍ୟ ହୋଇଛି। ସର୍ଭିସ ଚାର୍ଜ 100 ଟଙ୍କାକୁ ମିଶାଇ ପ୍ରତି ଡୋଜ୍ର ଦାମ 250 ଟଙ୍କା ରଖାଯାଇଛି। କୋଭିଡ ଟିକାର ଦୁଇଟି ଡୋଜ୍ ଟିକା ପାଇଁ ସର୍ବାଧିକ 500 ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ ସରକାର ଘୋଷଣା କରିଥିଲେ, ଟିକା ଯେମିତି ଦେଶର ସବୁ ନାଗରିକ ପାଇବେ ସେ ଅନୁସାରେ ଦର ଧାର୍ଯ୍ୟ ହେବ। ସେହି କ୍ରମରେ ଏବେ ହସ୍ପିଟାଲରେ ଟିକାକରଣ ନେଇ କେନ୍ଦ୍ର ସରକାର ସର୍ବାଧିକ ଦର ଧାର୍ଯ୍ୟ କରିଛନ୍ତି। ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧାଙ୍କ ପରେ ବରିଷ୍ଠ ନାଗରିକଙ୍କୁ କରୋନା ଟିକା ଦିଆଯାଉଛି। 60 ବର୍ଷ ବୟସରୁ ଅଧିକ ବୟସ୍କଙ୍କୁ ଆଜିଠୁ ସରକାରୀ, ଘରୋଇ ହସ୍ପିଟାଲରେ ଟିକା ଦିଆଯାଉଛି। ପରିଚୟପତ୍ର ଦେଖାଇ ସରକାରୀ ହସ୍ପିଟାଲରେ ମାଗଣା ଟିକା ନେଉଛନ୍ତି ବରିଷ୍ଠ ନାଗରିକ। ହୃଦରୋଗ, କ୍ୟାନ୍ସର, କିଡନୀ ଭଳି ଜଟିଳ ରୋଗରେ ଆକ୍ରାନ୍ତ 45 ବର୍ଷ ବୟସରୁ ଅଧିକ ବୟସ୍କ ଲୋକଙ୍କୁ ଏହି ପର୍ଯ୍ୟାୟରେ ଟିକା ଦିଆଯିବ। ଭୁବନେଶ୍ୱରରେ 10ଟି ସରକାରୀ ଓ 12ଟି ଘରୋଇ ହସ୍ପିଟାଲରେ ଟିକା ପାଇଁ ବ୍ୟବସ୍ଥା ହୋଇଛି। ଖୋର୍ଦ୍ଧାରେ ବରିଷ୍ଠ ନାଗରିକଙ୍କୁ ଟିକା। ଟିକାକରଣ କେନ୍ଦ୍ରକୁ ଜିଲ୍ଲାପାଳ ଉଦ୍ଘାଟନ କରିଛନ୍ତି। ଜିଲ୍ଲାରେ ଦୁଇଟି ସ୍ଥାନରେ ଟିକା ନେବେ 200 ବରିଷ୍ଠ ନାଗରିକ। ଟିକା ନେଇ ବେଶ୍ ଖୁସି ଅଛନ୍ତି ଅନୁଭବୀ ନାଗରିକ। ଏଥିପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି। କଟକରେ ବରିଷ୍ଠ ନାଗରିକଙ୍କୁ କୋଭିଡ ଟିକା। ସରକାରୀ ହସ୍ପିଟାଲ, ଘରୋଇ ହସ୍ପିଟାଲରେ ଟିକା ଦିଆଯାଉଛି। ଅଶ୍ୱିନୀ ହସ୍ପିଟାଲରେ ନାଗରିକ ଏବଂ ଜଟିଳ ରୋଗୀଙ୍କୁ ଭ୍ୟାକ୍ସିନ ଦେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୁନ୍ଦରଗଡ଼ରେ ବରିଷ୍ଠ ନାଗରିକଙ୍କ ପାଇଁ କରୋନା ଟିକାକରଣ ଆରମ୍ଭ। ମେଡିକାଲରେ ଜିଲ୍ଲାପାଳ ଟିକାକରଣର ଉଦ୍ଘାଟନ ପରେ 53ଟି କେନ୍ଦ୍ରରେ ଟିକା ଦେବା ପାଇଁ ବ୍ୟବସ୍ଥା ହୋଇଛି। ଜିଲ୍ଲାପାଳ ସମସ୍ତଙ୍କୁ ଟିକା ନେବା ପାଇଁ ଅନୁରୋଧ କରିଛନ୍ତି। ଖୁସି ବ୍ୟକ୍ତ କରିଛନ୍ତି ବରିଷ୍ଠ ନାଗରିକ ଟିକା ନେଇ। ବାଲେଶ୍ୱରରେ ଆଜି ପ୍ରଥମ ଦିନରେ 600 ଡୋଜ୍ ଟିକା ବ୍ୟବସ୍ଥା ହୋଇଛି। ପ୍ରଥମ ଦିନରେ ଗୋଟିଏ ଘରୋଇ ମେଡିକାଲରେ 100 ଡୋଜ୍ ଟିକା ନେଇପାରିବେ ଲୋକେ। 250 ଟଙ୍କା ଏଥିପାଇଁ ଦେବାକୁ ପଡ଼ିବ। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାରେ ମୋଟ 27ଟି ଟିକାକରଣ କେନ୍ଦ୍ର କରାଯାଇଛି। ବ୍ରହ୍ମପୁର ଦୁଇଟି କେନ୍ଦ୍ର ଖୋଲିଛି। ସ୍ଥାନୀୟ ଅଞ୍ଚଳର ଆଶାମାନେ ବରିଷ୍ଠ ନାଗରିକଙ୍କୁ ଟିକାକରଣ କେନ୍ଦ୍ରକୁ ଆଣିବେ। ଟିକାକରଣ କେନ୍ଦ୍ରରେ ନାଗରିକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପରେ ଟିକା ଦିଆଯିବ।
ମାର୍ଚ୍ଚ ମାସ ପାଇଁ ରାଜ୍ୟର କରୋନା ଗାଇଡଲାଇନ୍ ଜାରି। ଯାତ୍ରା ପାଇଁ ମିଳିଲା ଅନୁମତି। ସର୍ବାଧିକ 2000 ଦର୍ଶକଙ୍କୁ ନେଇ ହୋଇପାରିବ ଯାତ୍ରା। ଯାତ୍ରା ବେଳେ ପ୍ରତି ଦର୍ଶକଙ୍କ ଭିତରେ 6 ଫୁଟ ଦୂରତା ବାଧ୍ୟତାମୂଳକ। ଯାତ୍ରାସ୍ଥଳରେ ଥର୍ମାଲ ସ୍କାନିଂ ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଥଣ୍ଡା, କୋଭିଡ ଲକ୍ଷଣ, ଶ୍ୱାସକ୍ରିୟା ସମସ୍ୟା ଥିଲେ ଦର୍ଶକଙ୍କୁ ଯାତ୍ରା ମନା। ଅଧିକ ଲୋକଙ୍କୁ ନେଇ ସମାଗମ, ସଭା ସମିତି ମନା। କୌଣସି କାର୍ଯ୍ୟକ୍ରମରେ 500ରୁ ଅଧିକ ଲୋକ ଏକାଠି ହେବା ମନା। ଆବଦ୍ଧ କ୍ଷେତ୍ରରେ ସ୍ଥାନ କ୍ଷମତାର ଅଧା ଲୋକଙ୍କୁ ଅନୁମତି ମିଳିବ। ମାସ୍କ ପିନ୍ଧିବା, ହାତ ଧୁଆ, ସାମାଜିକ ଦୂରତା ବାଧ୍ୟତାମୂଳକ। ଧାର୍ମିକ ସ୍ଥଳରେ ସର୍ବସାଧାରଣ ପୂଜାକୁ ଅନୁମତି ଦେଇପାରିବ ପ୍ରଶାସନ। 2024 ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ବୋଲି ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି। ଏଥର ନିର୍ବାଚନରେ ଜାଲିଆତି କରି ତାଙ୍କୁ କ୍ଷମତାଚ୍ୟୁତ କରାଯାଇଥିବା ଦର୍ଶାଇ ସେ ପୁଣି ଥରେ କହିଛନ୍ତି। ଟ୍ରମ୍ପ କହିଛନ୍ତି, ଯାହା କଳ୍ପନା ଜଳ୍ପନା ହେଉଥିଲା ସେହି ଅନୁସାରେ ସେ କୌଣସି ନୂଆ ରାଜନୈତିକ ଦଳ ଗଢ଼ୁନାହାନ୍ତି। ରିପବ୍ଲିକାନମାନଙ୍କୁ ଏକତ୍ର ହେବାକୁ ଆହ୍ୱାନ ଦେଇଛନ୍ତି। ରାଷ୍ଟ୍ରପତି ପଦରୁ ବିଦାୟ ନେବା ପରେ ପ୍ରଥମ ଥର ପାଇଁ ମଞ୍ଚ ଉପରକୁ ଆସି ଟ୍ରମ୍ପ ରାଷ୍ଟ୍ରପତି ବିଡେନଙ୍କୁ ସମାଲୋଚନା କରିଛନ୍ତି। ଆଧୁନିକ ଇତିହାସରେ ଯେକୌଣସି ରାଷ୍ଟ୍ରପତିଙ୍କ ପ୍ରଥମ ମାସଠାରୁ ବିଡେନଙ୍କ ପ୍ରଥମ ମାସଟି ହେଉଛି ସବୁଠୁ ଅସଫଳ ମାସ। 2024 ରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ ସୂଚନା ଦେଇ ଟ୍ରମ୍ପ କହିଛନ୍ତି, ଗତବର୍ଷ ନଭେମ୍ବର ମାସରେ ଅନୁଷ୍ଠିତ ନିର୍ବାଚନ ହାରିଥିବା କଥା ଆପଣ ଜାଣନ୍ତି। ତୃତୀୟ ନିର୍ବାଚନରେ ମୁଁ ସେମାନଙ୍କୁ ପରାସ୍ତ କରିବାକୁ ସ୍ଥିର କରିଛି। 2016 ନିର୍ବାଚନରେ ତାଙ୍କର ବିଜୟ, 2020ରେ ପରାଜୟ ନିର୍ବାଚନକୁ ମିଶାଇ ସେ 2024 ନିର୍ବାଚନକୁ ତୃତୀୟ ବୋଲି କହିଛନ୍ତି। ପୁଣି ଜଣେ ହାର୍ଡକୋର ନକ୍ସଲ ଜୀବନ କଣ୍ଡୁଲନା ରାଞ୍ଚି ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ଉକ୍ତ ନକ୍ସଲକୁ ଧରିବା ପାଇଁ 10 ଲକ୍ଷର ପୁରସ୍କାର ରାଶି ଘୋଷଣା କରିଥିଲା ପୋଲିସ। ସାରଣ୍ଡାରେ ଆତଙ୍କ ଭାବେ ଜଣାଶୁଣା ଥିଲା ଜୀବନ। ଉତ୍ତରପ୍ରଦେଶ ମୁଜାଫରନଗରରେ ଜଣେ 7 ବର୍ଷ ଶିଶୁର ହତ୍ୟା ମାମଲାରେ ଗାଁ ଲୋକଙ୍କ ଅଜବ ନିଷ୍ପତ୍ତି। ହତ୍ୟାକାରୀର ଘର ଆଗରେ ଶିଶୁର ସ୍ମାରକୀ ତିଆରି କରିବାକୁ ନିଷ୍ପତ୍ତି। ସ୍ମାରକୀକୁ ଦେଖିଲେ ଅପରାଧୀକୁ ତାର କାରନାମା ଉପରେ ଲଜ୍ଜା ଅନୁଭବ କରିବ ବୋଲି ସେମାନେ କହିଛନ୍ତି। ଗତ 24 ତାରିଖରେ ଜଣେ ଯୁବକ 7 ବର୍ଷର ଶିଶୁକୁ ସାଙ୍ଗରେ ନେଇ ତାର ସୁନା ଚେନ୍ ଲୁଟ୍ କରିବା ସହ ତାକୁ ପୋଲରୁ ତଳକୁ ପକାଇ ଦେଇଥିଲା। ମୁଖ୍ୟ ଅଭିଯୁକ୍ତ ତାର ସହଯୋଗୀକୁ ଗିରଫ କରିଛି ପୋଲିସ। 2022ରେ ହେବ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ। ଏବେଠୁ ନିର୍ବାଚନୀ ପ୍ରସ୍ତୁତି ଆରମ୍ଭ କଲାଣି ବିଜେପି। ମିଶନ 2022 ପାଇଁ ଲାଗି ପଡ଼ିଛି ଦଳ। ଆଜି ବିଜେପି ସଭାପତି ଜେପି ନଡ୍ଡା ଉତ୍ତରପ୍ରଦେଶ ବାରାଣାସୀ ଗସ୍ତ କରିଥିଲେ। ଗସ୍ତର ଦ୍ୱିତୀୟ ଦିନରେ ସେ କାଶୀ ବିଶ୍ୱନାଥରେ ପୂଜା କରିଛନ୍ତି। ବିଜେପିର ବୁଥ୍ ସ୍ତରୀୟ କର୍ମକର୍ତ୍ତାଙ୍କ ସହ ସାକ୍ଷାତ କରିଛନ୍ତି। ତାମିଲନାଡୁ ଗସ୍ତରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆଜି ତାଙ୍କ ଗସ୍ତର ଶେଷ ଦିନ। ସେ ଏକ ରୋଡ୍ ଶୋ କରିଥିଲେ। ଆଜି ବହୁ ସଂଖ୍ୟାରେ କଂଗ୍ରେସ ସମର୍ଥକ ରୋଡ୍ ଶୋରେ ସାମିଲ ହୋଇଥିଲେ। ସେ କନ୍ୟାକୁମାରୀ ବି ଗସ୍ତ କରିଛନ୍ତି। ସେଠାରେ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିବା କାର୍ଯ୍ୟକ୍ରମ ରହିଛି। 70 ବର୍ଷରେ ପାଦ ଥାପିଲେ ବିହାର ମୁଖ୍ୟମନ୍ତ୍ରୀ। ଆଜି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ 70ତମ ଜନ୍ମଦିନ। ତାଙ୍କ ଜନ୍ମଦିନକୁ ବିକାଶ ଦିବସ ରୂପେ ପାଳନ କରୁଛି ଜେଡିୟୁ। ଜନ୍ମଦିନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଶୁଭେଚ୍ଛା ଜଣାଇଛନ୍ତି। ବିହାର ବିକାଶ ପାଇଁ ସମର୍ପିତ ନୀତିଶ କୁମାର ବୋଲି ସେ କହିଛନ୍ତି। ନୀତିଶ କୁମାରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିରୋଧୀ ଦଳ ଆରଜେଡି ନେତା ତେଜସ୍ୱୀ ଯାଦବ। ମୁଖ୍ୟମନ୍ତ୍ରୀଙ୍କ ଉତ୍ତମ ସ୍ୱାସ୍ଥ୍ୟ କାମନା କରିଛନ୍ତି ତେଜସ୍ୱୀ। ବିହାର ମୁଖ୍ୟମନ୍ତ୍ରୀଙ୍କ କ୍ୟାବିନେଟ୍ରେ ପୁଣି ଥରେ ଜଳ ସଂରକ୍ଷଣ ମନ୍ତ୍ରୀ ପଦ ଗ୍ରହଣ କରିଛନ୍ତି ସଞ୍ଜୟ ଝା। ଏ ପଦ ପାଇଁ ସେ ନିଜେ ଜିଲ୍ଲା ମଧୁବନୀ ଯାଇଛନ୍ତି। ସେଠାରେ ସମର୍ଥକମାନେ ଢୋଲ ବଜାଇ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ୟୁପିରେ ଆଜିଠୁ ଖୋଲିଲା ପ୍ରାଇମେରୀ ସ୍କୁଲ। ଛୋଟ ପିଲାଙ୍କ ପାଇଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଖୋଲିଲା ସ୍କୁଲ। କରୋନା ନିୟମ କଡ଼ାକଡ଼ି ପାଳନ କରାଯାଉଛି। ଦୀର୍ଘ ଦିନ ପରେ ସ୍କୁଲ ଖୋଲିଥିବାରୁ ପିଲାଙ୍କ ଭିତରେ ଉତ୍ସାହ। ପୁଣି ବଢ଼ିଲା ଘରୋଇ ଇନ୍ଧନ ଦର। ରାଜଧାନୀ ଦିଲ୍ଲୀରେ ଆଜିଠୁ ସବସିଡି ଥିବା ଏଲପିଜି ସିଲିଣ୍ଡର ଦର ବୃଦ୍ଧି ପାଇଛି 25 ଟଙ୍କା। ଦର ବୃଦ୍ଧି ପରେ 14.2 କେଜିର ଏଲପିଜି ସିଲିଣ୍ଡର ବର୍ତ୍ତମାନ 794 ପରିବର୍ତ୍ତେ 819ରେ ବିକ୍ରି ହେବ। ଆଜି ବିବାହ ବନ୍ଧନରେ ଆବଦ୍ଧ ହେଉଛନ୍ତି ଅଭିନେତା ସବ୍ୟସାଚୀ ଅର୍ଚ୍ଚିତା ସାହୁ। ରିଲ୍ ଲାଇଫ୍ରେ ପରେ ଏବେ ରିଅଲ ଲାଇଫ୍ରେ ସଂସାର କରିବେ ଉଭୟ। ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ସବ୍ୟସାଚୀ। ରାଜସ୍ଥାନର ଏକ ହୋଟେଲରେ ଓଲିଉଡର ଏହି ଚୁଲବୁଲ ନାୟିକାଙ୍କ ହାତ ଧରିଛନ୍ତି ସବ୍ୟସାଚୀ। ହିନ୍ଦୁ ରୀତିନୀତି ଅନୁସାରେ ଉଭୟଙ୍କ ମାଙ୍ଗଳିକ କାର୍ଯ୍ୟ ଚାଲିଛି। ଉଭୟ ପରିବାର ସଦସ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ଦୁହିଁଙ୍କ ଯୋଡ଼ିକୁ ନେଇ ପୂର୍ବରୁ ଖୁବ୍ ଚର୍ଚ୍ଚା ଚାଲିଥିଲା। ଅର୍ଚ୍ଚିତା ଓ ସବ୍ୟସାଚୀ ବହୁ ଚଳଚ୍ଚିତ୍ରରେ ଏକାଠି କାମ କରିଛନ୍ତି, ଯାହାକି ଓଡ଼ିଆ ଦର୍ଶକଙ୍କ ମନକୁ ଛୁଇଁଛି। ସୋସିଆଲ ମିଡିଆରେ ଖବର ଆସିବା ପରେ ପ୍ରଶଂସକଙ୍କ ଶୁଭେଚ୍ଛାର ସୁଅ ଛୁଟିଛି।
ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଏସିଡ୍ ଆକ୍ରମଣର ପୀଡ଼ିତା ପ୍ରମୋଦିନୀ ରାଉଳ ତାଙ୍କ ବନ୍ଧୁ ସରୋଜ ସାହୁ। ଏସିଡ୍ ଆକ୍ରମଣରେ ପ୍ରମୋଦିନୀଙ୍କ ସମ୍ପୂର୍ଣ୍ଣ ଚେହେରା ଜଳି ଯାଇଥିଲେ। ତାଙ୍କ ହୃଦୟକୁ ଭଲ ପାଇଛନ୍ତି ସରୋଜ। ଦୀର୍ଘ 5 ବର୍ଷର ପ୍ରେମ ପରେ ଉଭୟ ପରିବାର ସହମତି କ୍ରମେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। 2009ରେ ତିର୍ତ୍ତୋଲ ଯୁକ୍ତ 2 ପଢୁଥିବା ବେଳେ ଏସିଡ୍ ଆକ୍ରମଣର ଶିକାର ହୋଇଥିଲେ ପ୍ରମୋଦିନୀ। କଲେଜ ନିକଟରେ ଯବାନଙ୍କ କ୍ୟାମ୍ପ ପଡ଼ିଥିଲା। ସେଥିରୁ ଜଣେ ଯୁବକ ପ୍ରମୋଦିନୀଙ୍କୁ ଏକତରଫା ପ୍ରେମ କରୁଥିଲେ ଓ ବିବାହ ପାଇଁ ପ୍ରସ୍ତାବ ରଖିଥିଲେ। କିନ୍ତୁ ପ୍ରମୋଦିନୀଙ୍କ ବୟସ ଖୁବ୍ କମ୍ ଥିଲା। ପ୍ରମୋଦିନୀ ତାଙ୍କ ପରିବାର ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ପ୍ରମୋଦିନୀଙ୍କ ପ୍ରତ୍ୟାଖ୍ୟାନର ଭୟଙ୍କର ମୂଲ୍ୟ ଦେବାକୁ ତାଙ୍କୁ ପଡ଼ିଥିଲା। ଯୁବକ ପ୍ରମୋଦିନୀଙ୍କ ଉପରକୁ ଏସିଡ୍ ଫିଙ୍ଗି ତାଙ୍କ ଚେହେରାକୁ ବିକୃତ କରିଦେଇଥିଲା। 2009 ଏପ୍ରିଲ 18ରେ ଏସିଡ୍ ଆକ୍ରମଣର ଶିକାର ହୋଇଥିବା ପ୍ରମୋଦିନୀଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। 2014 ଯାଏଁ ସେ ସେଠାରେ କୋମାରେ ରହିଥିଲେ। 2016ରେ ସରୋଜଙ୍କ ସହ ତାଙ୍କର ଭେଟ ହୋଇଥିଲା। ସରୋଜ ପ୍ରମୋଦିନୀଙ୍କ ଅବଶିଷ୍ଟ ଚିକିତ୍ସାରେ ସହଯୋଗ କରିବା ସହ ତାଙ୍କ ସେବା ଯତ୍ନ କରିଥିଲେ। ଏ ସମୟରେ ଉଭୟ ଉଭୟଙ୍କୁ ଭଲ ପାଇଥିଲେ। ଏହି ଉଭୟ ପରିବାରରେ ସ୍ୱୀକୃତି ଏବଂ ସାମାଜିକ ରୀତିନୀତିରେ ସେମାନେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଜଗତସିଂହପୁରରେ ପ୍ରମୋଦିନୀଙ୍କ ବାସଭବନରେ ଉଭୟଙ୍କ ବାହାଘର ହେବ। ରାଜ୍ୟରେ ଅଗ୍ନିବର୍ଷା, ଜଳୁଛି ସାରା ଓଡ଼ିଶା। ଦେଶର ଉତ୍ତପ୍ତ ସହର ପାଲଟିଛି ଭୁବନେଶ୍ୱର। ଗତକାଲି ବି ସବୁଠୁ ଉତ୍ତପ୍ତ ସହର ଥିଲା। ରାଜଧାନୀର ତାପମାତ୍ରା 40.6 ଡିଗ୍ରୀ। ରାଜ୍ୟର 5 ସହରର ତାପମାତ୍ରା 38 ଡିଗ୍ରୀ ଉପରେ। ପାଣିପାଗ ବିଭାଗ କହିଛି 5 ଦିନ ଯାଏ ଉପରମୁହାଁ ରହିବ ପାରଦ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଏହାକୁ ଦୃଷ୍ଟିରେ ରଖି ଆଜିଠୁ ସକାଳୁଆ ସ୍କୁଲ ଆରମ୍ଭ ହୋଇଛି। ସକାଳ 7ଟାରୁ 9ଟା ଯାଏଁ ନବମ ଓ ଏକାଦଶ କ୍ଲାସ୍ ଚାଲିବ। 9ଟାରୁ 11ଟା ଯାଏଁ ହେବ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଠପଢ଼ା। ଅଂଶୁଘାତରୁ ରକ୍ଷା ପାଇଁ ଡିଇଓ ମାନେ ଧ୍ୟାନ ଦେବେ। ପ୍ରବଳ ଖରାକୁ ରଖି ଆଖି ଆଗରେ ସ୍ୱତନ୍ତ୍ର ଏସ୍ଓପି ଜାରି କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଖରାରେ ସ୍କୁଲ ସମୟରେ କୌଣସି ବାହ୍ୟ ଆକ୍ଟିଭିଟି ହେବ ନାହିଁ କି ବାହାରେ ବୁଲିବେ ନାହିଁ। ହିଟ୍ ୱେଭ୍ ହେତୁରୁ ସୁରକ୍ଷିତ ରହିବା ପାଇଁ ପିଲାଙ୍କୁ ସଚେତନ କରାଇବେ ଶିକ୍ଷକ ଶିକ୍ଷୟିତ୍ରୀ। ସମ୍ବଲପୁର ବୁର୍ଲା ଭିସୁଟ୍ ସଟ୍ଡାଉନ୍ କରାଯାଇଛି। ଆଜି ହେବାକୁ ଥିବା ଅଫଲାଇନ୍ ପରୀକ୍ଷା ମଧ୍ୟ ସ୍ଥଗିତ କରାଯାଇଥିଲା। ପରୀକ୍ଷାକୁ ସ୍ଥଗିତ ରଖାଯାଇଥିବା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଭିସୁଟ୍ରେ ପଢୁଥିବା 25ରୁ ଅଧିକ ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହେବା ପରେ କ୍ୟାମ୍ପସକୁ ସଟ୍ଡାଉନ୍ ଘୋଷଣା କରିଥିଲା ଜିଲ୍ଲା ପ୍ରଶାସନ। ଗତକାଲି ଭିସୁଟ୍ରେ ପହଞ୍ଚି ହଷ୍ଟେଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ, ବୁଲି ଦେଖିଥିଲେ ପିଡିଡିଆରଡିଏ ବିଭାଗର ଅଧିକାରୀ ଏବଂ ହଷ୍ଟେଲରେ ଥିବା ଛାତ୍ରଛାତ୍ରୀ। ଅନଲାଇନରେ କିଭଳି କ୍ଲାସ୍ କରିବେ। ପୁଲକ, ଋତୁ, ବଶିଷ୍ଠ, ମାରିଚ, ଅନୁରାଧା, ଅରୁନ୍ଧତୀ, ରୋହିଣୀ, ବିଶାଖା, ବସୁନ୍ଧରା ହଷ୍ଟେଲକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବେ ମଧ୍ୟ ଘୋଷଣା କରାଯାଇଛି। ପୁଲ ହଷ୍ଟେଲର ନିକଟବର୍ତ୍ତୀ ଅଞ୍ଚଳ ବଫର ଜୋନ୍ ଘୋଷଣା ହୋଇଛି। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ରେ କେବଳ ଜରୁରୀକାଳୀନ ସେବା ଅନୁମତି ମିଳିଛି। ଏକାଠି ଲୋକେ ହୋଇପାରିବେନି। ଗାଡ଼ି ଚଳାଚଳ ଉପରେ ମଧ୍ୟ କଟକଣା ଲାଗିଛି। ଗାଡ଼ି ଚଳାଚଳ ପାଇଁ ସ୍ଥାନୀୟ ଥାନାର ଅନୁମତି ଆବଶ୍ୟକ। କଣ୍ଟେନମେଣ୍ଟ ଜୋନ୍ରେ ଜରୁରୀ ସାମଗ୍ରୀ ପହଞ୍ଚାଇବ ମହାନଗର ନିଗମ। ବଫର ଜୋନ୍ରେ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ଭିସୁଟ୍ରେ 25ରୁ ଅଧିକ ଛାତ୍ରଛାତ୍ରୀ ସଂକ୍ରମିତ ହେବା ପରେ ଏହି ପଦକ୍ଷେପ ନିଆଯାଇଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ, ଲାଇଟ୍ ଆଣ୍ଡ ଶୋ ସାଉଣ୍ଡରେ ପରିବର୍ତ୍ତନ। ଆଜିଠୁ ଅକ୍ଟୋବର 30 31 ଯାଏଁ ସୂର୍ଯ୍ୟ ମନ୍ଦିରର ମୁଖ୍ୟ ଦ୍ୱାର ସକାଳ 6ଟାରୁ ସନ୍ଧ୍ୟା 7ଟା ଯାଏଁ ଖୋଲା ରହିବ। ଲାଇଟ୍ ଆଣ୍ଡ ସାଉଣ୍ଡର ପ୍ରଥମ ଶୋ ସନ୍ଧ୍ୟା 7:30ରୁ 8ଟା 10 ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରେ ଛାତ୍ର କଂଗ୍ରେସର ଶକ୍ତି ପ୍ରଦର୍ଶନ। ଛାତ୍ର କଂଗ୍ରେସର ଜାତୀୟ ସଭାପତି ନୀରଜ କୁନ୍ଦନ ଭୁବନେଶ୍ୱରରେ ପହଞ୍ଚି ରାଜ୍ୟ କାର୍ଯ୍ୟାଳୟରେ ସଭାରେ ଯୋଗ ଦେଇଥିଲେ। ପରେ ବାହାରିଥିଲେ ନବୀନ ନିବାସ ଅଭିମୁଖେ। ଦଳର କିଛି ବରିଷ୍ଠ ନେତା, ଯୁବ ଛାତ୍ର କଂଗ୍ରେସର ନେତା ବି ଏଥିରେ ଯୋଗ ଦେଇଥିଲେ। ନବୀନ ନିବାସ ଘେରାଉ ଉଦ୍ୟମ ବେଳେ କଂଗ୍ରେସ କର୍ମକର୍ତ୍ତାଙ୍କୁ ପୋଲିସ ଅଟକାଇଥିଲା। ଉଭୟ କେନ୍ଦ୍ର ଓ ରାଜ୍ୟକୁ ଟାର୍ଗେଟ କରିଛି ଦଳ। ବେକାରୀ, ତୈଳ ଦର ବୃଦ୍ଧି, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ବୃଦ୍ଧି ନେଇ ରାଜ୍ୟକୁ ଟାର୍ଗେଟ କରିଛି କଂଗ୍ରେସ। ଧାନ ବିକ୍ରି ପାଇଁ ଚାଷୀଙ୍କ ରାସ୍ତା ଅବରୋଧ। ରାସ୍ତାରେ ଧାନ ରଖି ନୂଆପଡ଼ା ଜିଲ୍ଲାପାଳ ଅଫିସ ଆଗରେ ଟେଣ୍ଟ ମାରି ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ପକ୍ଷରୁ ଆନ୍ଦୋଳନ କରାଯାଇଛି। ପାଖାପାଖି 3500 ଟୋକନ ଲ୍ୟାମ୍ପସ ହୋଇଛି, ଯେଉଁଥିପାଇଁ ଧାନ ବିକ୍ରି କରି ନ ପାରି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ତୁରନ୍ତ ପ୍ରଶାସନ ଏହାର ସମାଧାନ କରିବାକୁ ଚାଷୀ ଦାବି ଆଣିଛନ୍ତି। ମଣ୍ଡିରୁ ଉଠୁନି ଧାନ, ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ଢେଙ୍କାନାଳ ସଦର ଥାନା କାଇମାଟି ନିକଟରେ ରାସ୍ତାରେ ଧାନ ରଖି ଚାଷୀଙ୍କ ଆନ୍ଦୋଳନ। ଧାନ ଅଭାବୀ ବିକ୍ରି, ଟୋକନ, ମଣ୍ଡି ସମସ୍ୟା ପ୍ରତିବାଦରେ ସଦର ଓ ଗନ୍ଦିଆ ବ୍ଲକ ଶତାଧିକ ଚାଷୀ ରାଜରାସ୍ତାରେ ବସିଛନ୍ତି। ଫେବୃଆରୀ ମାସରୁ ଏଯାଏଁ ମଣ୍ଡିରୁ ଧାନ ଉଠିନାହିଁ।
5 ପଞ୍ଚାୟତର 41,000 ଚାଷୀ ନାଁ ପଞ୍ଜୀକରଣ କରିଥିବା ବେଳେ ମାତ୍ର 20,000 ଚାଷୀଙ୍କ ଧାନ ଉଠିଛି। ମଣ୍ଡିକୁ ବନ୍ଦ କରାଯାଇଥିବାରୁ ଚାଷୀଙ୍କ ଧାନ ପଡ଼ି ରହିଛି। ଗନ୍ଦିଆ ରତନପୁରରେ 3 ଖଣ୍ଡ ପଞ୍ଚାୟତର ମୋଟ 900 ଚାଷୀ ଅନଲାଇନ୍ ରେଜିଷ୍ଟ୍ରେସନ କରିଥିଲେ। 482 ଜଣ ଚାଷୀଙ୍କ ଧାନ ଉଠାଯାଇଥିବା ଅଭିଯୋଗ ହୋଇଛି। ରାସ୍ତାରୋକ ଯୋଗୁଁ ଢେଙ୍କାନାଳରୁ ଜୋରନ୍ଦା, କପିଳାସ, ଗନ୍ଦିଆ, ଭୁବନକୁ ଗାଡ଼ି ଚଳାଚଳ ପ୍ରଭାବିତ। ସଦର ଏସ୍ଡିପିଓ, ତହସିଲଦାର, ଜିଲ୍ଲା ଯୋଗାଣ ଅଧିକାରୀ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଥିଲେ। ଶ୍ରୀମନ୍ଦିର ଭିତର ସେବାୟତ ନିଯୋଗ ପରିସରରେ ସେଣ୍ଟର ଫର୍ ଆକ୍ସନ ତରଫରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ ଉଦ୍ଘାଟନ କରିଥିଲେ। ଚକ୍ଷୁ ବିଶେଷଜ୍ଞ ଡକ୍ଟର ବିଦ୍ୟୁତଲତା ମିଶ୍ର ଲୋକଙ୍କ ଚକ୍ଷୁ ଦେଖିବା ସହ ଔଷଧ, ଚଷମା ପ୍ରଦାନ କରିଥିଲେ ମାଗଣାରେ। ଶ୍ରୀମନ୍ଦିର ଶତାଧିକ ସେବାୟତ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ବିଭିନ୍ନ ନିଯୋଗ କର୍ମକର୍ତ୍ତା ଯୋଗଦେଇ ଚକ୍ଷୁ ପରୀକ୍ଷା କରାଇଥିଲେ। ସେବାୟତଙ୍କ ପାଇଁ ଏଭଳି କଲ୍ୟାଣମୂଳକ କାର୍ଯ୍ୟକୁ ନେଇ ସେଣ୍ଟର ଫର୍ ଆକ୍ସନକୁ ପ୍ରଶଂସା କରିଛନ୍ତି ସାଂସଦ। ଟେଷ୍ଟ ରାଙ୍କିଂରେ ଟପ୍ 10 ତାଲିକାରେ ଭାରତୀୟ ଓପନର ରୋହିତ ଶର୍ମା। ଆଇସିସି ତରଫରୁ ଜାରି ହୋଇଥିବା ବ୍ୟାଟ୍ସମ୍ୟାନଙ୍କ ନୂଆ ଟେଷ୍ଟିଂ ରାଙ୍କରେ ତାଙ୍କୁ ମିଳିଛି ଅଷ୍ଟମ ସ୍ଥାନ। ପୂର୍ବରୁ ସେ 14ତମ ସ୍ଥାନରେ ଥିଲେ। ତାଙ୍କ କ୍ୟାରିୟରର ଏହା ସର୍ବଶ୍ରେଷ୍ଠ ରାଙ୍କିଂ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଇଂଲଣ୍ଡ ବିରୋଧୀ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିବାରୁ ରୋହିତଙ୍କ ଟେଷ୍ଟ ରାଙ୍କିଂରେ ଉନ୍ନତି ହୋଇଛି। ସେ ଟପ୍ 10 ବ୍ୟାଟ୍ସମ୍ୟାନଙ୍କ ଭିତରେ ବି ସାମିଲ ଥିଲେ। ବୋଲିଂକୁ ନେଇ ଜାରି ଟେଷ୍ଟ ରାଙ୍କିଂରେ ଟପ୍ 10ରେ ଅଛନ୍ତି ଭାରତୀୟ ବୋଲର ଆର୍ ଅଶ୍ୱିନ। ବରଫ ଚାଦର ତଳେ ଜାମ୍ମୁ କାଶ୍ମୀର। ଯୁଆଡ଼େ ଦେଖିଲେ ବରଫ ବରଫ। କାଶ୍ମୀର ହେଉଛି ଜୋରଦାର ବରଫ ବର୍ଷା। ଗତ ସପ୍ତାହରେ ଘାଟିରେ ଦିନରେ ତାପମାତ୍ରା ସାମାନ୍ୟଠୁ ଅଧିକ ଥିଲା, କିନ୍ତୁ ଶ୍ରୀନଗର ସମେତ ଅନ୍ୟ ଭାଗରେ ବରଫ ବର୍ଷା ହେବାରୁ ପୁଣି ଥରେ ଘେରିଛି ଥଣ୍ଡା। ଯାତାୟାତରେ ବାଧାପ୍ରାପ୍ତ ହୋଇଛି। 2 ମାସ ବନ୍ଦ ରହିବା ପରେ ଶ୍ରୀନଗର ଲଦାଖ ରାସ୍ତା ଖୋଲିଛି। ଜୋଜିଲା ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ 2 ମାସ ଧରି ବନ୍ଦ ରହିଥିଲା ରାସ୍ତା। ସାଧାରଣତଃ ବରଫ ହଟାଇ ରାସ୍ତାକୁ ଖୋଲିବାକୁ ପ୍ରତିବର୍ଷ 4ରୁ 5 ମାସ ଲାଗିଯାଏ, କିନ୍ତୁ ଏହାକୁ ଖୋଲିବା ପାଇଁ ଶୀଘ୍ର ସୀମା ରାସ୍ତା ସଂଗଠନକୁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ସମୟ ସରିଛି, ଖବର ଫଟାଫଟରେ ଖବର ଏତିକି। ନମସ୍କାର।